ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲା, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1 ଏର 2 ନମ୍ବର ଠାରୁ କରିବାକୁ ଚେଷ୍ଟା କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିତ ଭାବରେ ଅନୁଶୀଳନୀ ଏର ସବୁତିକ ଗଣିତ ତୁମେ ଭଲ ଭାବରେ ବୁଝିପାରିବ। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲେ, PM tutorial ଯେଉଁ ପାଠ ପଢ଼ା ହେଉଛି ଦଶମ ଶ୍ରେଣୀ ପିଲାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ଅନୁସାରେ, ତୁମେ ଯଦି ଟାଇମ୍ ଟେବୁଲ୍ଟା ଡାଉନଲୋଡ଼ କରିନଥିବ ବା ଟାଇମ୍ ଟେବୁଲ୍ଟାକୁ ପାଖରେ ତୁମର ନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡରେ ପାଇଯିବ। ସେଇ ଟାଇମ୍ ଟେବୁଲ୍ ଅନୁସାରେ ହିଁ ପ୍ରତ୍ୟେକ ଦିନ ପାଠପଢ଼ା କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇ ମାସର ଶେଷରେ କ'ଣ ହେବ ନା, ଏଇ ମାସର ଶେଷରେ ପରୀକ୍ଷା ହେବ। ତେଣୁକରି ପରୀକ୍ଷା ପାଇଁ ସମସ୍ତେ ପ୍ରସ୍ତୁତ ରହିବ। ପିଲେ ଦେଖ, 2 ନମ୍ବର ପ୍ରଶ୍ନକୁ ଯିବା। ଆଜି 2 ନମ୍ବର ପ୍ରଶ୍ନଟାରୁ କରିବା। ଦେଖ ପିଲେ, ଏଇ ଚିତ୍ରଟି ଦେଇଛି। ଏହି ଚିତ୍ର ଅନୁସାରେ ପ୍ରମାଣ କରିବା ଆମେ କ'ଣ ନା ଡିଜି ଅନୁପାତ EH equal to DE ଅନୁପାତ EF ଆଉ ଡବଲ୍ I ପ୍ରଶ୍ନ। ଏଇ ଦୁଇଟାକୁ ଆମେ କ'ଣ କରିବା? ପ୍ରମାଣ କରିବା। ପିଲେ ଦେଖ, ଯେତେବେଳେ ପ୍ରମାଣ କରିବା, ସେଇଟା ଗୋଟେ ଡିଡକ୍ସନ୍ ହେଇଯିବ। ତେଣୁକରି ତା ଦେହରେ ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ ସବୁ କରିବା ଷ୍ଟେପ୍ ୱାଇଜ୍। ତେଣୁକରି ପ୍ରଥମେ କ'ଣ ଲେଖିବା ନା ଦତ୍ତ। ପିଲେ, ଦତ୍ତ କ'ଣ ଲେଖିବ ନା ଦତ୍ତ ଲେଖିବ। ଦେଖ, ଏଇ ଯେଉଁ ଲେଖା ହେଇଛି L1 L ସମାନ୍ତର L2 ସମାନ୍ତର L3 ଏବଂ T1 T2 ଛେଦକ, L1 L2 L3 ଉପରେ ଯଥାକ୍ରମେ ଜି ଓ ଏଚ୍ ବିନ୍ଦୁ ଚିହ୍ନିତ, ଯେପରି BG equal to AD ଏବଂ CH equal to BE। ପିଲେ, ଏଇ ଯେଉଁ ଜିନିଷ ଲେଖା ହେଇଛି, ଏଇଟା ହେଉଛି କ'ଣ? ଦତ୍ତ। ଏଇ ଦିଗ ହେଉଛି କ'ଣ ପିଲେ? ଦତ୍ତ। ବୁଝିପାରିଲ ପିଲେ? ଦତ୍ତ କେଉଁ ଦିଗ? ଏଇ ଦିଗ। ତୁମେ କ'ଣ ଲେଖିବ? ଦତ୍ତ ଆକାରରେ ଲେଖିବ। ପିଲେ ଦେଖ, ଜି ଆଉ ଏଚ୍ ବିନ୍ଦୁ ସମସ୍ତେ ଚିତ୍ରରେ ଦେଖିପାରୁଛ? ଦେଖିପାରୁଛ ନା ନାଇଁ? ଦତ୍ତ ପରେ କ'ଣ ଲେଖିବ ନା ପ୍ରାମାଣ୍ୟ। ପ୍ରାମାଣ୍ୟ ପିଲେ ପ୍ରଥମଟା କରିବ। ତେଣୁକରି I ଲେଖିକି, ଏଇଟା ଯେଉଁ I ଏଠି ଲେଖିକି ଦତ୍ତ ଲେଖିଥବ। ତାପରେ I ଲେଖିକି କ'ଣ ଲେଖିବ? ଡି ଜି ଅନୁପାତ EH equal to DE ଅନୁପାତ EF। ବୁଝିପାରିଲ? ଡି ଅନୁପାତ EF, ବୁଝିପାରିଲ? ଦରକାର ପଡ଼ିଲେ ଦୁଇଟାକ ପ୍ରମାଣ ବି ଏକାଠି ଲେଖିପାରିବ। ତାପରେ ଡବଲ୍ ଆଇଟା ବି ଦେଇକି ଲେଖିଦେବ। ଡିଜି ପ୍ଲସ୍ EH ଅନୁପାତ EH equal to DF ଅନୁପାତ EF, ଏତିକି ଲେଖିଦେବ। ତାପରେ ଦତ୍ତ ସରିଲା, ପ୍ରାମାଣ୍ୟ ସରିଲା, ତାପରେ ଅଙ୍କନ। ଅଙ୍କନ କ'ଣ ପିଲେ? ଅଙ୍କନ ହେଉଛି ଡିଜି ଆଉ କ'ଣ EHକୁ ଅଙ୍କନ କରାଯାଉ। ଡିଜି ଆଉ EHକୁ କ'ଣ କରିବ? ଅଙ୍କନ କରାଯାଉ। ପିଲେ, ଗାରଟା ଠିକ୍ସେ ପଡ଼ୁନାହିଁ। EH, ବୁଝିପାରୁଛ ପିଲେ? ଏଇ ଦୁଇଟା କ'ଣ କରିବ? ଅଙ୍କନ କରିବ। ଅଙ୍କନ ସରିଲା, ଡି ଜି ଆଉ EH ଅଙ୍କନ କରାଯାଉ। ତାପରେ ଆସିବ ପ୍ରମାଣ। ତାପରେ ଆସିବ ପ୍ରମାଣ। ପିଲେ ଦେଖ, ପ୍ରମାଣଠୁ ମୁଁ କରୁଛି। ତାପରେ ପ୍ରମାଣ ଲେଖିବ। ପ୍ରମାଣ କ'ଣ ହେବ ପିଲେ ନା AD equal to BG। ଦତ୍ତ ଦେଇଛି। ଦତ୍ତ କ'ଣ ଦେଇଛି? AD equal to BG। ସେଇ ଜିନିଷଟା ଲେଖିବ। କ'ଣ ଲେଖିବ? AD equal to BG, ବ୍ରାକେଟରେ କ'ଣ ଲେଖିବ? ଦତ୍ତ। ବ୍ରାକେଟରେ କ'ଣ ଲେଖିବ? ଦତ୍ତ। ଏଇଠି ମୁଁ ଲେଖୁନାହିଁ, ତୁମେ ଲେଖିବ। ତାହେଲେ AD equal to BG ଦେଇଛି, ହେଲା। ତାପରେ ଆଉ କ'ଣ ଦେଇଛି ନା L1 ସମାନ୍ତର L2, ଏଇଟା ବି ଦତ୍ତ। ପିଲେ ଦେଖ, ଏଇ ଯେଉଁ ଦତ୍ତ ହେତୁ କ'ଣ ହେଇଯିବ ନା AD equal to BG ହେଲା। ତାପରେ ଦେଇଛି କ'ଣ? L1 ସମାନ୍ତର L2, L1 ସମାନ୍ତର L2। ପିଲେ, ଦୁଇଟା ସମାନ୍ତର ସରଳରେଖା ଆଉ ଦୁଇଟା ସମାନ୍ତର ବାହୁ ଯେତେବେଳେ ହେଇଯିବ, ତାପରେ କ'ଣ ହେବ ନା ଦେଖାଯାଉ, ଚିତ୍ରଟା ଉପରେ ରହିଗଲା। ପିଲେ, ଏଇ ଯେଉଁ ଦେଖୁଛ ADGH, ଦେଖିପାରୁଛ ନା ନାହିଁ? ଯେଉଁ ଆମର ABDH, ଏଇଗୁଡ଼ାକ, ଏଇଟା ଗୋଟେ କ'ଣ ହେଇଯିବ? ସାମାନ୍ତରିକ ଚିତ୍ର। କ'ଣ ହେଇଯିବ? ଗୋଟେ ସାମାନ୍ତରିକ ଚିତ୍ର। ତାହେଲେ କ'ଣ ହେଲା ପିଲେ? ଆଉ ଥରେ କହିଦେଉଛି, ଦେଖ ପିଲେ, ପ୍ରମାଣ ଲେଖିବ। ଲେଖି ସାରିକି ଆଗ ଜାଣିପାରିଲ କ'ଣ କ'ଣ ଲେଖିବ ନା AD equal to BG, AD equal to BG, ଏଇଟା କ'ଣ ହେଲା ନା ଦତ୍ତ। କ'ଣ ହେଲା? ଦତ୍ତରେ ଅଛି। ତାପରେ କ'ଣ ଅଛି ନା L1 ସମାନ୍ତର L2, ଏଇଟା ବି କ'ଣ ପିଲେ? ଦତ୍ତ। ଏ ଦୁଇଟା ଯାକ ଦତ୍ତ, ବ୍ରାକେଟ୍ ଦେଇକି ଲେଖିବ। ଦୁଇଟା ଯାକ ଦତ୍ତ। ଏ ଦୁଇଟା ଯାକ ଦତ୍ତ ହେତୁ କ'ଣ ହେଇଗଲା ନା ABGD। କ'ଣ ହେଇଗଲା ପିଲେ? ABGD ଏକ ସାମାନ୍ତରିକ ଚିତ୍ର। ABGD ଏକ କ'ଣ ହେଇଗଲା? ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ହେଇଗଲା। ଯେତେବେଳେ ସାମାନ୍ତରିକ ଚିତ୍ର ହେଇଗଲା, ତାହେଲେ କ'ଣ ହେଇଯିବ? AB equal to DG। ଜାଣିଥିବ ସାମାନ୍ତରିକ ଚିତ୍ର କ'ଣ? ଦୁଇ ବିପରୀତ ବାହୁ ସମାନ। ଏଇଟା ସମାନ ଦେଇଛି। ତାପରେ ଆଉ କୋଉଟା ସମାନ ହେଇଯିବ? AB equal to DG ବି ସମାନ ହେଇଯିବ। ବୁଝିପାରୁଛ? AB equal to DG, ଏ ଦୁଇଟା ମଧ୍ୟ କ'ଣ ହେଇଗଲା? ସମାନ ହେଇଗଲା। ତାପରେ ଦେଖ ପିଲେ, ଏତିକି ଲେଖିଲ ପିଲେ, ଜଲ୍ଦି ଲେଖିଦେବ। ଟିକେ ଟିକେ ଟାଇମ୍ ଦେଉଛି ତୁମକୁ। ଏତିକି ଲେଖିଦେଲ।
ଏତିକି ବାହାରିଲା। ପ୍ରଥମେ ଆମର ଏ ବି ଇକ୍ୱାଲ୍ ଟୁ କ'ଣ? ଡିଜି, ସାମାନ୍ତରିକ ଚିତ୍ର ହେଇଗଲା। ସେହିପରି ପିଲେ କ'ଣ ହେବ? BCHG ବା BGHC, ଏଇ ଯେଉଁ ଚିତ୍ରଟା ସାମାନ୍ତରିକ ଚିତ୍ର, ବୁଝିପାରୁଛ ଟି? ସେହିପରି BEHC, ବୁଝିପାରୁଛ ଟି? BEHC, ବୁଝିପାରିଲେ ପିଲେ? ସେହିପରି BEHC ଏକ ସାମାନ୍ତରିକ ଚିତ୍ର ହେବ। କାହିଁକି ନା L2 ସମାନ୍ତର L3, ଆଉ ଦତ୍ତ ଦେଇଛି। ଦତ୍ତରେ କ'ଣ ଦେଇଛି? ଦତ୍ତ ଦେଇଛି CH equal to B। ତେଣୁକରି ଆମର କ'ଣ ହେଇଗଲା ନା ଏଇଟା ଗୋଟେ କ'ଣ ହେଇଗଲା ପିଲେ? ସାମାନ୍ତରିକ ଚିତ୍ର। ସେ ଚିତ୍ରଟା ନାଁ କ'ଣ? ସାମାନ୍ତରିକ ଚିତ୍ର ନା BEHC। ବୁଝିପାରିଲ ପିଲେ? BEHC ଏକ ସାମାନ୍ତରିକ ଚିତ୍ର, ଏକ ସାମାନ୍ତରିକ ଚିତ୍ର ତମେ ଲେଖିବ, ହେଲା। ସେହିପରି ଏଠି ଲେଖିବ। କ'ଣ ଲେଖିବ? ସେହିପରି BHC ଏକ ସାମାନ୍ତରିକ ଚିତ୍ର। ଯେହେତୁ ଗୋଟେ ସାମାନ୍ତରିକ ଚିତ୍ର ହେଇଗଲା, ତାହେଲେ ଆର କ'ଣ ହେଇଯିବ? BC equal to HE। ବୁଝିପାରୁଛ ଏଠି? BC equal to EH। ବୁଝିହେଲା? ଏଇଟା ସାମାନ୍ତରିକ ଚିତ୍ର ହେଇଗଲା। ଅତଏବ ଦେଖ, ସେଠି ଅନୁପାତ ହେଇଥିଲା AB equal to DG, BC equal to EH। ଆମର ଏଠି L1, L2, L3 ସମାନ୍ତର, T1, T2 ଛେଦକ ହେତୁ L1 ସମାନ୍ତର L2 ସମାନ୍ତର L3, T1, T2 ଛେଦକ ହେତୁ କ'ଣ ହେଇଯିବ ନା DG equal to EH, DG equal to କ'ଣ? EH equal to AB by BC, equal to AB by BC। ବୁଝିପାରିଲ? ଏଇପଟ ଅନୁପାତ ଡିଭାଇଡେଡ଼ ବାଇ ଏଇପଟ। ତାହେଲେ ଏତିକି ହେଇଗଲା। ଏତିକି ହେଇଗଲା ପରେ କ'ଣ ହେବ? ପୁନଶ୍ଚ କ'ଣ କରିପାରିବ? AB by BC equal to DE by EF। ଏଇ ଦେଖ, DG by EH ଯାହା, ଆମର DE by EF ସେଇଆ, DE by EF ସେଇଆ। ତେଣୁକରି ଏଇଟା ଯେତେବେଳେ ଆ ସାଙ୍ଗେ ସମାନ ହେଲା, ଏଇ AB by BC ଜାଗାରେ ମୁଁ କ'ଣ ପକାଇ ପାରିବି? DE EFଟାକୁ ପକାଇ ପାରିବି। ବୁଝିପାରୁଛ ନା ନାଇଁ ପିଲେ? AB by BC ଅନୁପାତଟା ଏଠି DE by EF ଅନୁପାତ ସାଙ୍ଗେ ସମାନ, AB by BC ଅନୁପାତ DE by EF ଅନୁପାତ ସାଙ୍ଗେ ସମାନ। ତେଣୁକରି AB by BC ଜାଗାରେ ମୁଁ କ'ଣ ପକାଇ ପାରିବି? DE by EF। ବୁଝିପାରିଲ? ତାହେଲେ ମୋର କ'ଣ ହେଇଯିବ? DG by EH equal to AB by BC ଜାଗାରେ ମୁଁ କ'ଣ ପକାଇ ପାରିବି? DE by EF। ବୁଝିପାରିଲ? ତାହେଲେ DG by EH equal to DE by EF। ବୁଝିପାରିଲ? ଯେଉଁଟାକି ଆମର ଦେଇଥିଲା, ତାକୁ ଅନୁପାତ ଆକାରରେ ଯଦି ଲେଖିବା କଥା ଲେଖିଦେବ। DG ଅନୁପାତ କ'ଣ? EH equal to DE ଅନୁପାତ EF। ବୁଝିପାରିଲ? ଏମିତି ଲେଖିଦେବ ପିଲା। I ପ୍ରମାଣ ସରିଲା। ତାପରେ ଡବଲ ଆଇକୁ ଯିବା। ତାପରେ କ'ଣ ଯିବା? ଡବଲ ଆଇକୁ ଯିବା। ପିଲା ଦେଖ, ପିଲାମାନେ ଦେଖ, ଡବଲ I ପ୍ରଶ୍ନକୁ ଯିବା। ଡବଲ I ପ୍ରଶ୍ନରେ କ'ଣ କରିବା ନା ପୂର୍ବରୁ ଯେଉଁଟା ପ୍ରମାଣିତ ଆମେ କରିଛେ, ବୁଝିପାରିଲ? ପୂର୍ବରୁ ଆମେ ଯେଉଁଟା ପ୍ରମାଣିତ କରିଛେ କ'ଣ ନା DG Bai କ'ଣ? EH equal to DE by EF। ଏଇଟା ଆମେ ପୂର୍ବରୁ ପ୍ରମାଣିତ କରିଛେ। କେବଳ କ'ଣ କରିବ ପିଲେ ଦେଖ, ଆମର ଯେଉଁ ଦେଇଛି ପ୍ରମାଣ କରିବା ପାଇଁ EH ଏଠି ଗୋଟେ ଏକ୍ସଟ୍ରା ଅଛି, ବୁଝିପାରୁଛ ଟି? ତେଣୁକରି ଏଇ EH ଯେଉଁଟା ହରରେ ଅଛି, ତାକୁ ଲବରେ ଆଡ଼୍ କରିବ। ଏପଟେ ଯେଉଁଟା କାମ ହେଲା, ଏପଟେ ମଧ୍ୟ ସେଇ କାମ ହେବ। EF ଏପଟେ ଅଛି, EFଟା ମଧ୍ୟ ଉପରେ ଯାଇକି ଆଡ଼୍ ହେବ। ତ ଦେଖ କେମିତି କରୁଛି। କ'ଣ କରିବା? ଇମ୍ପ୍ଲାଇଜ୍ ଆଡ଼୍ ଦେବା, DG plus EH divided by ଏଠି କେତେ ରହିବ? EH। ଏପଟେ ମଧ୍ୟ କ'ଣ ହେବ? DE plus EF plus କ'ଣ? EF ଏପଟେ ଅଛି, ଏପଟେ EF add ହେବ, ଡିଭାଇଡେଡ଼ ବାଇ EF। ବୁଝିପାରିଲ? ଏଠି କ'ଣ ହେଲା ନା DG plus EH by EH, DE plus EF, DE plus EF। ଚିତ୍ରକୁ ଦେଖ, DE plus EF ଯେତେବେଳେ ଆଡ଼୍ ହେଇଗଲା, କ'ଣ ହେଇଯିବ? DF ହେଇଯିବ। କ'ଣ ହେଇଯିବ? DF। ଏପଟେ ଯାହା ଅଛି ସେୟା ରହିବ। DG plus EH divided by EH। ଏଠି କ'ଣ ହେଇଗଲା? ଏଠି D plus EF ଯିଏ ଟୋଟାଲଟା ହେଇଯିବ କ'ଣ? DF। DF divided by କ'ଣ? EF। ଏଇଟା ହେଇଗଲା ପ୍ରମାଣିତ। ପିଲା ବୁଝିପାରିଲ? I double I 2 number ସରିଲା। ସମସ୍ତେ ନୋଟ୍ସ କରିଦେବାକୁ। ପରବର୍ତ୍ତୀ ପ୍ରଶ୍ନ ଯିବା, 3 ନମ୍ବର ପ୍ରଶ୍ନକୁ। ଦେଖ ପିଲେ, 3 ନମ୍ବର ପ୍ରଶ୍ନ।